ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? Option A Rajendra Prasad, option B Jawaharlal Nehru, option C Sarvepalli Radhakrishnan, option D Mahatma Gandhi.
3, 2, 1.
Option B Jawaharlal Nehru. Question number 2, କେତେ ବର୍ଷରେ ଥରେ ଜନଗଣନା ହୁଏ? ଅପସନ୍ ଏ 11 ବର୍ଷରେ, ବି 10 ବର୍ଷରେ, ସି 12 ବର୍ଷରେ, ଡି 15 ବର୍ଷରେ।
3, 2, 1.
ଅପସନ୍ ବି 10 ବର୍ଷରେ। କ୍ୱେଶ୍ଚିନ୍ ନମ୍ବର 3, ଭାରତର ପ୍ରକୃତ ଶାସକ କିଏ? ଅପସନ୍ ଏ ବାଚସ୍ପତି, ବି ରାଷ୍ଟ୍ରପତି, ସି ଗୃହମନ୍ତ୍ରୀ, ଡି ପ୍ରଧାନମନ୍ତ୍ରୀ।
3, 2, 1.
ହଁ ବନ୍ଧୁଗଣ, ଅପସନ୍ ଡି ପ୍ରଧାନମନ୍ତ୍ରୀ। କ୍ୱେଶ୍ଚିନ୍ ନମ୍ବର 4, ଭାରତ କେତେ ବର୍ଷ କାଳ ପରାଧୀନ ଥିଲା? ଅପସନ୍ ଏ 250 ବର୍ଷ, ବି 200 ବର୍ଷ, ସି 300 ବର୍ଷ, ଡି 150 ବର୍ଷ।
3, 2, 1.
ହଁ ବନ୍ଧୁଗଣ, ଆପଣ ଠିକ୍ ଭାବିଛନ୍ତି, ଅପସନ୍ ବି 200 ବର୍ଷ। କ୍ୱେଶ୍ଚିନ୍ ନମ୍ବର 5, ଭାରତର ପ୍ରଥମ ବିଶ୍ୱ ସୁନ୍ଦରୀ କିଏ? Option A Sushmita Sen, B Deepika Padukone, C Aishwarya Bachchan, D Priyanka Chopra.
3, 2, 1.
ହଁ ବନ୍ଧୁ, ଆପଣ ଠିକ୍ ଗେସ୍ କରିଛନ୍ତି, option A Sushmita Sen. Question number 6, Bharat ପାର୍ଲାମେଣ୍ଟରେ କେତୋଟି ସଭା? ଅପସନ୍ ଏ ତିନୋଟି, ବି ଚାରୋଟି, ସି ଗୋଟେ ନା ଡି ଦୁଇଟି।
3, 2, 1.
ହଁ ବନ୍ଧୁଗଣ, ଆପଣ ଠିକ୍ ଗେସ୍ କରିଛନ୍ତି, ଅପସନ୍ ଡି ଦୁଇଟି। କ୍ୱେଶ୍ଚିନ୍ ନମ୍ବର 7, ଲୋକସଭାର ସଭାପତି କିଏ? ଅପସନ୍ ଏ ବାଚସ୍ପତି, ବି ପ୍ରଧାନମନ୍ତ୍ରୀ, ସି ଉପରାଷ୍ଟ୍ରପତି ନା ଡି ରାଷ୍ଟ୍ରପତି।
3, 2, 1.
ହଁ ବନ୍ଧୁଗଣ, ଠିକ୍ ଭାବିଛନ୍ତି, ଅପସନ୍ ଏ ବାଚସ୍ପତି। କ୍ୱେଶ୍ଚିନ୍ ନମ୍ବର 8, ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ଅପସନ୍ ଏ 3 ବର୍ଷ, ବି 4 ବର୍ଷ, ସି 5 ବର୍ଷ ନା ଡି 6 ବର୍ଷ।
3, 2, 1.
ହଁ ବନ୍ଧୁଗଣ, ଆପଣ ଠିକ୍ ଗେସ୍ କରିଛନ୍ତି, ଅପସନ୍ ସି 5 ବର୍ଷ। କ୍ୱେଶ୍ଚିନ୍ ନମ୍ବର 9, ଲୋକସଭାର ସଭ୍ୟ ସଂଖ୍ୟା କେତେ? ଅପସନ୍ ଏ 345, ବି 250, ସି 147 ନା ଅପସନ୍ ଡି 545।
3, 2, 1.
ବନ୍ଧୁଗଣ, ଆପଣ ଠିକ୍ ଗେସ୍ କରିଛନ୍ତି, ଅପସନ୍ ଡି 545। କ୍ୱେଶ୍ଚିନ୍ ନମ୍ବର 10, ରାଜ୍ୟସଭାର ସଭ୍ୟ ସଂଖ୍ୟା କେତେ? Option A 143, option B 150, C 147, D 250।
3, 2, 1.
ହଁ ବନ୍ଧୁଗଣ, ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି 250।